ଯେ ପର୍ଯ୍ୟନ୍ତ ମୋ ଜୀବନ ଥିବ, ମୋ ନାତୁଣୀକୁ ସେଇଭଳିଆ ଦେବାଶିଷ ତିଆରି କରିବି, ଯିଏକି ଯିଏ ସେଇ ଶତ୍ରୁର ମୁକାବିଲା କରିବା ପାଇଁକି ଯାହା ବି ହେବ ତା ପାଇଁ ମୁଁ ପ୍ରସ୍ତୁତ ପୁରା ଅଛି ଆଉ ତା ପଛେ ପଛେ ମୁଁ ଲାଗିଛି।
ଯେତେବେଳେ ସମାଜ ଆଖି ଆଗରେ ଥିବା ସେହି ନିଷ୍ପାପ ଶିଶୁ ମୁଣ୍ଡରୁ ଉଠିଯାଏ ବାପାର ସ୍ନେହର ହାତ, ଯେତେବେଳେ ଆଶ୍ୱାସନା ପାଲଟିଯାଏ ବୃଥା ଆଶା, ସେତେବେଳେ ମିଛ ପ୍ରତିଶ୍ରୁତି ହିଁ ପାଲଟେ ଦମ୍ଭ। ସେହି କୁନି କୁନି ଆଖିରେ ନିରୀହ ଚାହାଣୀ ଆଉ ଏବେ ପାଲଟିଛି ସମସ୍ତଙ୍କର ଆଶ୍ୱାସନାର ପାତ୍ର। କିଛି ବୁଝିନି ସତ, କିଛି ଜାଣିନି ସତ, ତଥାପି ଗୋଟିଏ ପଣ, ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଆଉ ସେହି ଆତଙ୍କୀକୁ ଆମ ଦେଶର ମାଟିରେ ମିଶାଇଦେବା। ଝିଅ ବଡ଼ ହେବ ଆଉ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବ। ଆଉ ଏପରି କିଛି ସ୍ୱପ୍ନ ଦେଖିଛନ୍ତି ସୁଶ୍ରୀ ସଙ୍ଗୀତାଙ୍କ ବାପା। ନିଜ ନାତୁଣୀକୁ ଠିକ୍ ପୁଅ ଦେବାଶିଷ ପରି ଗଢ଼ି ତୋଳିବାକୁ ପଣ କରିଛନ୍ତି। ଆଉ ଆଜି ନହେଲେ ତ କାଲି ଦିନେ ନା ଦିନେ ତାଙ୍କ ପୁଅ ଦେବାଶିଷ ପରି ନାତୁଣୀ ମଧ୍ୟ ନିଜ ଦେଶର ନାଁ ରଖିବ ଆଉ ସେନାରେ ସାମିଲ ହୋଇ ନିଜ ବାପାଙ୍କ ମୃତ୍ୟୁର କାରଣ ଖୋଜିବ। ଯେଉଁ ବାପାଙ୍କ ପାଇଁ ଦିନେ ସାରା ଦେଶ ଗର୍ବ କରୁଥିଲା, କିପରି ଅତି ନିର୍ମମ ଭାବେ ଆତଙ୍କୀ ଗୋଷ୍ଠୀ ତାଙ୍କୁ ମାଟିରେ ମିଶାଇଦେଲେ। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ ନିଯୁକ୍ତି ପାଇଥିବା ଦେବାଶିଷ ବିଶ୍ୱାଳ ଏବେ ସବୁଦିନ ପାଇଁ ସମସ୍ତଙ୍କଠାରୁ ଦୂରେଇ ଯାଇଛନ୍ତି। ଅତି ଗର୍ବ ଓ ଗୌରବରେ ଜମ୍ମୁ କାଶ୍ମୀର ପୁଞ୍ଛରେ ନିଯୁକ୍ତି ପାଇଥିଲେ ଆଉ ଦେଶ ପାଇଁ ବଳିଦାନ ଦେବା ପାଇଁ ଏକ ପଣ ମଧ୍ୟ କରିଥିଲେ। ଆଉ ସେହି ପଣକୁ ବାସ୍ତବର ରୂପ ଦେବା ପାଇଁ ସତରେ ଆଜି ସେ ମାଟିରେ ମିଶିଗଲେ। ଗତକାଲି ବିରାଟ ପଟୁଆରେ ଶହୀଦ ବୀରଭୂତଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଥିଲା। ଶହୀଦ ଅମର ରହେ, ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁର ଗଗନ ଓ ପବନ। ଲୁହରେ ଭିଜୁଥିଲା ଆତ୍ମୀୟ ସ୍ୱଜନଙ୍କ ଆଖି। ଗାଁର ଯେଉଁ ଘରେ ଜନ୍ମ ହୋଇଥିଲେ, ସେହିଠାରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର। ଆଉ ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଦେଇଥିଲେ ଲୁହରେ ବିଦାୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।